ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ବଦଳିବାକୁ ଯାଉଛି। କାରଣ ଏହି ପବିତ୍ର ଦିନରେ ପ୍ରମୁଖ ତିନୋଟି ଗ୍ରହଙ୍କର ଚଳନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ଦେଖନ୍ତୁ, ଏହି ଜନ୍ମାଷ୍ଟମୀ ପରଠାରୁ ସୂର୍ଯ୍ୟ କରୁଛନ୍ତି ନିଜର ରାଶି ପରିବର୍ତ୍ତନ, ମାନେ ସୂର୍ଯ୍ୟ ଆସୁଛନ୍ତି ନିଜ ରାଶି ସିଂହ ରାଶିକୁ। ତା ସହିତ ଶୁକ୍ର ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବେ। ବୁଧ ବକ୍ରିରୁ ହେବେ ମାର୍ଗୀ। ତା ସହିତ ବୁଧ ମଧ୍ୟ କରୁଛନ୍ତି ରାଶି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ପ୍ରେମ ସମ୍ପର୍କ, ସ୍ୱାସ୍ଥ୍ୟ, ଶିକ୍ଷା କିମ୍ବା ବିବାହକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ଶୁକ୍ର ଏବଂ ଗୁରୁ, ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ବୁଧ, ପଞ୍ଚମ ଗୃହରେ କେତୁ, ଷଷ୍ଠ ଗୃହରେ ମଙ୍ଗଳ, ଏକାଦଶ ଗୃହରେ ରାହୁ ଏବଂ ଦ୍ୱାଦଶ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ଆପଣଙ୍କର ଷଷ୍ଠ ଗୃହ ଯେହେତୁ ରୋଗ, ଋଣ, ରିପୁର ଗୃହ, ଏହି ଗୃହ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛିଟା ସୂଚନା ପ୍ରଦାନ କରିଥାଏ। ତା ସହିତ ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ ମାନେ ମଙ୍ଗଳ ମଧ୍ୟ ଆପଣଙ୍କର ଏହି ଷଷ୍ଠ ଗୃହରେ ବିରାଜମାନ କରିଛନ୍ତି। ଦେଖନ୍ତୁ, କୁଣ୍ଡଳୀର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହକୁ ଶୁଭ ବୋଲି ମନାଯାଏନି ଏବଂ ସେହି ଷଷ୍ଠ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ବିରାଜମାନ କରିଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯାଇପାରେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇପାରେ ଏବଂ ଋତୁକାଳୀନ ରୋଗରେ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି।
ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି କିମ୍ବା ପେଟରେ ଯନ୍ତ୍ରଣା ଏହିଭଳି କିଛି ନା କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଦେଖନ୍ତୁ, ଯେହେତୁ ଷଷ୍ଠ ଗୃହକୁ ଶୁଭ କୁହାଯାଏନି, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଏହି ଗୃହରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି ଏବଂ କର୍କଟ ରାଶିରେ ଅଛନ୍ତି। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପଞ୍ଚମ ଗୃହକୁ ବା 17 ଅଗଷ୍ଟରେ ଗୋଚର କରିବେ, ସେତେବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ, ଯାହାଫଳରେ ଆପଣଙ୍କର ସମସ୍ୟା କିଛି ମାତ୍ରାରେ ହ୍ରାସ ପାଇପାରେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଗୃହ ତ୍ୟାଗ କରି ସପ୍ତମ ଗୃହରେ ଗୋଚର କରିବେ। ସେଥିପାଇଁ ଆପଣ ନିଜର ଖାଦ୍ୟ ପାନୀୟର ଦାୟିତ୍ୱ ନେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷାକୁ, ତେବେ ଶିକ୍ଷା ପାଇଁ ଏହି 17 ଅଗଷ୍ଟ ପରେ ବହୁତ ଭଲ ସମୟ ଆସୁଛି। କାରଣ ସୂର୍ଯ୍ୟ ଆସୁଛନ୍ତି ନିଜ ରାଶିକୁ ବା ଆପଣଙ୍କର ପଞ୍ଚମ ଗୃହକୁ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ, ଶିକ୍ଷାର ଗୃହରେ ବିରାଜମାନ ହେବେ, ସେତେବେଳେ ଆପଣ ଯଦି କିଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଫର୍ମ ପକାଉଛନ୍ତି, ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଏଣ୍ଟ୍ରାନ୍ସ ଦେଉଛନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। କାରଣ ସୂର୍ଯ୍ୟଙ୍କର ଗୋଚର ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାର୍ଯ୍ୟରେ ଆପଣଙ୍କୁ ସହାୟକ କରିବ। ବିଶେଷ ଭାବରେ ଯଦି ଆପଣଙ୍କ କୁଣ୍ଡଳୀରେ ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ରହିଛି, ଆପଣଙ୍କୁ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣଙ୍କ କୁଣ୍ଡଳୀକୁ ଆପଣ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଅଛି କି ନାହିଁ, ଯଦି ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି। ତା ସହିତ ଯଦି ବି ଆପଣଙ୍କର ଚାକିରିରେ ବିଳମ୍ବ ଦେଖାଯାଉଛି, ତେବେ ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୁରୁ ଯଦି ଭଲ ସ୍ଥିତିରେ ଥିବେ କିମ୍ବା ଗୁରୁଙ୍କର ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରକୁ ରହିଥିବ, ତେବେ ଆପଣଙ୍କର ଚାକିରି ସମସ୍ୟା ମଧ୍ୟ ଦୂର ହୋଇଯିବ। ସେଥିପାଇଁ ଆପଣ ଥରେ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ। ଯଦି ବି କିଛି କୁଣ୍ଡଳୀରେ ସମସ୍ୟା ଅଛି, କିଛି ସହଜ ପ୍ରତିକାର କରି ଏହାର ସମାଧାନ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ସମ୍ପର୍କ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସେହି ପଞ୍ଚମ ଗୃହରେ କେତୁ ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ ଆପଣଙ୍କ ସମ୍ପର୍କରେ ମନମାଳିନ୍ୟ, ମତଭେଦ, ମତାନ୍ତର ଦେଖାଦେଇପାରେ। ତା ସହିତ ଆପଣଙ୍କ ମନକୁ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆସିପାରେ। ସେଥିପାଇଁ ଆପଣଙ୍କ ସମ୍ପର୍କରେ ବିନା ପ୍ରମାଣରେ କୌଣସି ବି ସନ୍ଦେହ କିମ୍ବା କୌଣସି ମନମାଳିନ୍ୟ କିମ୍ବା ଯୁକ୍ତିତର୍କ ଭଳି ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ, ବିଶେଷ ଭାବରେ ଯେପର୍ଯ୍ୟନ୍ତ କେତୁ ଆପଣଙ୍କର ଏହି ପଞ୍ଚମ ଗୃହରେ ବିରାଜମାନ କରିଛନ୍ତି। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ ବା ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶୁକ୍ର, ଯିଏ ଆପଣଙ୍କ ତୃତୀୟ ଗୃହରେ ଅଛନ୍ତି, କିନ୍ତୁ 21 ଅଗଷ୍ଟ ଦିନ ଆପଣଙ୍କ ଚତୁର୍ଥ ଗୃହକୁ ଗୋଚର କରିବେ, ଯେଉଁଠାରେ ବୁଧଙ୍କ ସହିତ ବିରାଜମାନ କରିବେ। ସେଥିପାଇଁ ଆପଣଙ୍କର ବିବାହର ଭଲ ସମ୍ଭାବନାଟି ବଢ଼ିଯାଉଛି। ବିବାହ ପାଇଁ ଭଲ ଯୋଗ ମଧ୍ୟ ଆସୁଛି। ତା ସହିତ ଗୁରୁ ଆପଣଙ୍କର ସପ୍ତମ ଗୃହକୁ ପଞ୍ଚମ ଦୃଷ୍ଟି ପ୍ରଦାନ କରୁଛନ୍ତି। ତେଣୁକରି ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ବିବାହର ଯୋଜନାରେ ରହିଛନ୍ତି, ତେବେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। ଦେଖନ୍ତୁ, ସବୁ ପରେ ମଧ୍ୟ ଗୁରୁଙ୍କର ଭଲ ସ୍ଥିତି, ଗୁରୁଙ୍କର ଦୃଷ୍ଟି ଗୋଚର ଅନୁସାରେ ଏତେ ଶୁଭ ଥିବା ପରେ ମଧ୍ୟ ଯଦି ଆପଣଙ୍କର ବିବାହ ହୋଇପାରୁନି, ତେବେ ଆପଣଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ ସମସ୍ୟା ରହିଛି। ଏହାର ସମାଧାନ କରି ଆପଣ ଗୁରୁଙ୍କଠାରୁ ଶୁଭ ଫଳ ମଧ୍ୟ ପ୍ରାପ୍ତି କରନ୍ତୁ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ବୈବାହିକ ସମ୍ପର୍କରେ ପ୍ରେମ ବୃଦ୍ଧି ହେବ। ଆପଣଙ୍କ ସାଥୀଙ୍କ ଠାରୁ କିଛି ଉପହାର ମିଳିପାରେ। ସାଥୀଙ୍କ ସହିତ ଆପଣ ଭଲ ସମୟ ଅତିବାହିତ କରିବେ। ପୂର୍ବରୁ ଯଦି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ ଏବଂ ଯଦି ଆପଣଙ୍କର ତୃତୀୟ ଲୋକଙ୍କର ହସ୍ତକ୍ଷେପ ଥିଲା, ତାହା ମଧ୍ୟ ଆପଣଙ୍କର କମିଯିବ। ଆପଣଙ୍କ ସାଥୀ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ବିଚାରଧାରାକୁ ସମ୍ମାନ ଦେବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ, ମଧୁରତା ବଢ଼ିବ। ଯଦି ବି ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣ ଯଦି ବି କିଛି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା ବିଜନେସ୍ରେ ଆପଣଙ୍କର କିଛି ଲସ୍ ହେଉଥିଲା, ଏହା ଆପଣଙ୍କର ବୁଧ ଯେହେତୁ ବକ୍ରି ଥିଲେ ଏହିଭଳି କିଛିଟା ସିଚୁଏସନ୍ ଆପଣ ଦେଖୁଥିବେ। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ମାର୍ଗୀ ହେଇଯାଉଛନ୍ତି। ଏହି ଜନ୍ମାଷ୍ଟମୀ ଦିନ ବୁଧ ଯେତେବେଳେ ବକ୍ରିରୁ ମାର୍ଗୀ ହେବେ, ଆପଣଙ୍କ ବିଜନେସରେ ମଧ୍ୟ ଆପଣ ଉନ୍ନତି ଦେଖିବେ। ଯଦି କିଛି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି ଦେଖିବେ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଦେଖନ୍ତୁ, କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ବକ୍ରି ଅଛନ୍ତି, ଯାହାଫଳରେ ଆପଣଙ୍କର ଏକାଦଶ ଗୃହକୁ ମଧ୍ୟ ପ୍ରଭାବିତ କରିବେ। ଏକାଦଶ ଗୃହରେ ମଧ୍ୟ ରାହୁ ବିରାଜମାନ କରିଛନ୍ତି। ତେଣୁକରି ଦେଖନ୍ତୁ, ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଥିଲେ, କାମ ପାଇଁ ହେଉ କିମ୍ବା ଆପଣଙ୍କ ଶିକ୍ଷା ପାଇଁ ହେଉ, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତା ସହିତ ଦେଖନ୍ତୁ, ଚତୁର୍ଥ ଗୃହରେ ସୂର୍ଯ୍ୟ ବୁଧ ଏକତ୍ର ବିରାଜମାନ କରି ବୁଧାଦିତ୍ୟ ଯୋଗ ବନାଉଛନ୍ତି ଏବଂ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବେ। କିନ୍ତୁ ଏବେ ଆପଣଙ୍କର ଯେଉଁ ଲସ୍ ଚାଲିଛି, ଆପଣଙ୍କର ଯେଉଁ ମାନ୍ଦା ପରିସ୍ଥିତି ଚାଲିଛି, ସେଥିରେ ଧୀରେ ଧୀରେ ଉନ୍ନତି ହେବା ଆରମ୍ଭ ହେବ। ତା ସହିତ ଯଦି ଆମେ ଆପଣଙ୍କର ବେପାର ବାଣିଜ୍ୟକୁ ଦେଖିବା, ସେଥିରେ ମଧ୍ୟ ଆପଣ ଉନ୍ନତି ଦେଖିବେ, କାରଣ ଆପଣଙ୍କ ଭାଗ୍ୟର ଗୃହର ସ୍ୱାମୀ ଗୁରୁ ଆପଣଙ୍କ ଭାଗ୍ୟର ଗୃହକୁ ସପ୍ତମ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଯଦି ଏହି ସମୟ ମଧ୍ୟରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ, ଭବିଷ୍ୟତରେ ଲାଭ ମଧ୍ୟ ପାଇବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଜନ୍ମାଷ୍ଟମୀ ପରଠାରୁ ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆପଣ ଦେଖିବେ। କିଛିଟା ଆପଣଙ୍କର ଅଶୁଭ ଯଦି ହେଉଥିଲା, ଶୁଭ ପରିବର୍ତ୍ତନ ଆପଣଙ୍କର ହେବ। ସବୁ ପରେ ଆପଣଙ୍କର ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭାଶୁଭ ଫଳ ଅଧିକ ପ୍ରାପ୍ତି ପାଇଁ ଆପଣ ପ୍ରଭୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ସବୁ ପରେ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମେଷ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ।